ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ପୁଣି ଥରେ ସୁସ୍ୱାଗତ ସମସ୍ତଙ୍କୁ ଚ୍ୟାନେଲକୁ। ଆଜି ମୋର ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀର ସପ୍ତମ ଭାଗ ଶୁଣିବାକୁ ପାଇବେ, ପଢ଼ିବାକୁ ପାଇବେ ଏବଂ ଭିଡ଼ିଓଟି ଦେଖିବାକୁ ପାଇବେ ମଧ୍ୟ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ସୀମା କେତେ ନ ଖୋଜିଛି ଦିଗନ୍ତକୁ, କେତେ ଦିଅଁ ଦେବତାଙ୍କ ନିକଟରେ ହାରି ଗୁହାରି ନ କରିଛି, କେତେ ମାନସିକ ନ କରିଛି ସେ। ହେଲେ କୌଣସି ଦିଅଁ କି ଦେବତା ତା କଥାକୁ ଶୁଣିନାହାନ୍ତି। ହେ ପ୍ରଭୁ, କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହେଲ ଯେ? ମୁଁ କି ଦୋଷ କରିଥିଲି ପ୍ରଭୁ? ଏପରି ଏତେ ଦଣ୍ଡର ଅଧିକାରୀ ହେଇଗଲି ମୁଁ। ହଁ, ଏତିକି ଯେ ଭଲ ପାଇଥିଲି, ମନ ଦେଇଥିଲି, ଘରେ ବାପା ମା, ଭାଇ ଭଉଣୀ କାହାକୁ ହେଲେ କିଛି ନ କହି ସମସ୍ତଙ୍କୁ ବେଖାତିର କରି, ସମସ୍ତଙ୍କର ସ୍ନେହ ମମତାକୁ ଜଳାଞ୍ଜଳି ଦେଇ ଘର ଛାଡ଼ି ଦିଗନ୍ତ ସହିତ ଚାଲି ଆସିଥିଲି ଲୁଚି ଲୁଚି। ଏହା ହିଁ ଭୁଲ ଥିଲା କି ପ୍ରଭୁ ମୋର? କିଏ ଜାଣିଥିଲା ଯେ ସୀମାଦେବୀଙ୍କୁ ଏପରି ଭାବରେ ଦିଗହରା କରି ସେଇ ଦିଗନ୍ତ ତାକୁ ଛାଡ଼ି ଅନ୍ୟ କେଉଁ ଏକ ଦିଗକୁ ଚାଲିଯିବ। ସେ ରହିଯିବ ଏକା ଏକା ହୋଇ, ସମ୍ପୂର୍ଣ୍ଣ ଭାବରେ ଏକୁଟିଆ। ଅବଶ୍ୟ ତାଙ୍କର ଭଲ ପାଇବାର ପ୍ରତୀକ ସ୍ୱରୂପ ଭଗବାନ ତାକୁ ସୁନ୍ଦର ଉପହାରଟିଏ ଦେଇଛନ୍ତି। ତାହା ହେଉଛି ଏଇ ଛବି। ସେହି ଉପହାରଟିକୁ ସୀମା ଗ୍ରହଣ କରିଛି ହସି ହସି। କିନ୍ତୁ ସେ ଏପର୍ଯ୍ୟନ୍ତ ଅପେକ୍ଷା କରିଛି ତାର ଦିଗନ୍ତକୁ। ସତରେ ଦିଗନ୍ତ କ'ଣ ଫେରି ଆସିବ? ସେ ଏମିତି ଅପେକ୍ଷା କରିଛି ଆଉ କରିଥିବ ତାର ଜୀବନ ଶେଷ ହେବା ପର୍ଯ୍ୟନ୍ତ। ରନ୍ଧାଘରୁ ସୀମା ଡାକ ପକେଇଲେ, ଆ ଛବି, ଖାଇବୁ ଆ। ଏତେ ସମୟ ଧରି ସେ ଝରକା ପାଖରେ କ'ଣ କରୁଛୁ ଯେ? ସୀମାଦେବୀ କିଛି ଗୋଟିଏ ନିଶ୍ଚିତ ଭାବରେ ଅନୁମାନ କରିପାରୁଥାନ୍ତି। ହଁ ମା, ଯାଉଛି ଯାଉଛି। ଏଇ ପୂର୍ଣ୍ଣିମା ରାତିଟା କେତେ ସୁନ୍ଦର ଦେଖାଯାଉଛି ତ, ଦେଖୁଥିଲି। କଥା ଲୁଚେଇବାକୁ ଯାଇ ଏତକ କହିଲା ଛବି। ହାତ ଧୁଆଧୁଇ ହୋଇ ଏକାସାଙ୍ଗେ ଖାଇବା ପାଇଁ ଭାତ ଥାଳି ପାଖରେ ବସି ମାଆଙ୍କୁ ଡାକିଲା, ଆ ମା, ସାଙ୍ଗ ହେଇକି ଖାଇବା। ହଁ ହଁ, ଯାଉଛି ଯାଉଛି, ତୁ ଖାଇବା ଆରମ୍ଭ କର। ନିଜ କାନ୍ଦକୁ ଛବିଠାରୁ ଲୁଚେଇବାକୁ ଚେଷ୍ଟା କରୁଥାନ୍ତି ସୀମା। ଅନ୍ତତଃ ଲୁହ ଗୁଡ଼ାକ ଯେତେ ଇଚ୍ଛା ସେତେ ବହି ଯାଆନ୍ତୁ, ତାପରେ ସେ ଯିବେ। ଛବି ମାଆଙ୍କ କଣ୍ଠରୁ ଜାଣିପାରିଲା ମା ତାର କାନ୍ଦୁଛନ୍ତି। ଛବି ସେମିତି କିଛି ଛୋଟ ଛୁଆ ନୁହେଁ, 20-21 ବର୍ଷର ଯୁବତୀ। ସେ ସବୁ ଠିକ୍ ବୁଝିପାରେ, ଠିକ୍ ଜାଣିପାରେ। ତାର ଦୁଃଖିନୀ ମାଆର ଯେ କେତେ ଦୁଃଖ, ଦୀର୍ଘ ବର୍ଷ ଧରି ସବୁ ଦେଖି ଦେଖି ଶୁଣି ଶୁଣି ଆସିଛି ସେ। ହଠାତ୍ ଖାଇବା ପାଖରୁ ଉଠିଯାଇ ଦେଖିଲା ଛବି ମା ଚୁଲି ପାଖେ ବସି କଣ ଏଣୁତେଣୁ ଗୁଡ଼ାଏ ଘଣ୍ଟାଘଣ୍ଟି କରି କାମ କରିବା ବାହାନା କରିବାକୁ ଯାଇ ଛବିକୁ ଲୁଚେଇ ଲୁଚେଇ କାନ୍ଦୁଛନ୍ତି। ଛବି ଆସିବାର ଜାଣିପାରି ଓଢ଼ଣାଟିରେ ମୁହଁ ଲୁଚେଇବାକୁ ପ୍ରାଣପଣେ ଚେଷ୍ଟା କଲେ ସୀମା। କାରଣ ତାଙ୍କୁ ଦେଖିଲେ ଛବି ମଧ୍ୟ କାନ୍ଦିବ। କିନ୍ତୁ ଛବି ଆଖିରେ ତାହା ପଡ଼ିଗଲା। ସେ ମାଆଙ୍କ ପାଖରେ ବସି ନିଜ ହାତରେ ମାଆଙ୍କ ମୁହଁକୁ ବୁଲେଇ ଆଣି ଓଢ଼ଣାଟିକୁ ଖସେଇ ଦେଇ କହିଲା, ଏଠି କ'ଣ କରୁଛୁ ମା? କି କାମ କରୁଛୁ ମୁଁ ଟିକିଏ ଦେଖେ ତ। ମଚମଚ ବଡ଼ ବଡ଼ ଆଖି ଦୁଇଟିରେ କେତେ ଅକୁହା କଥା ଲୁଚି ରହିଛି।